ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ସତ୍ୟ ଅହିଂସାର ପୂଜାରୀ ତଥା ଭାରତକୁ ସ୍ୱାଧୀନ ଦେବାର ପ୍ରମୁଖ ଭୂମିକା ନେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଏନେଇ ଆଜି ସେହି ମହାନ ମହାପୁରୁଷଙ୍କ 151ତମ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା କାକଟପୁର ବ୍ଲକର କଟକଣା ପଞ୍ଚାୟତ ବିଭୂତିପୁର ଗ୍ରାମରେ ଏକ ମହାତ୍ମା ଗାନ୍ଧୀ ଯୁବକ ସଂଘର ଘର ଉଦ୍ଘାଟନ ହୋଇଛି। ଏଠାରେ ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ଗୋଟେ ଛାତ ତଳେ ବସିବା ସହିତ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ସହଯୋଗ କରିଛନ୍ତି।
କାକଟପୁର ବ୍ଲକ ଅଧୀନସ୍ଥ ବିଭୂତିପୁର ଗ୍ରାମ ବାସିନ୍ଦା ମୁଁ ଅଟେ। ଆଉ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଏ ଗାନ୍ଧୀ ୟୁଥ୍ କ୍ଲବର ଆଜି ଜନ୍ମ ତାରିଖ। ଆମର ଏପରି ଗୋଟେ ଗାଁ, ଭାରତବର୍ଷ ସାରା ଯେଉଁ ଜାତିଭେଦ ସୃଷ୍ଟି ଚାଲିଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଭାରତରେ ବସବାସ କରୁଥିବା ଜନସାଧାରଣଙ୍କୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ ଆମର ଏଠି ସବୁ ଜାତି ଧର୍ମର ଲୋକମାନେ ବସବାସ କରନ୍ତି। ଆମ ବିଭୂତିପୁର ଗାଁ ଏପରି ଗୋଟେ ଗାଁ ଯେ ଆମର ଏଠି କୌଣସି ଭେଦଭାବ ନାହିଁ। ସବୁ ପର୍ବପର୍ବାଣୀରେ ଆମେ ସମସ୍ତେ ଏକତ୍ରିତ ହଉ, ଏକାଠି ହଉ, ସବୁ ପର୍ବପର୍ବାଣୀ ଆମେ ମାନୁଥାଉ। ତେଣୁ ଆଜି ଏ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସମସ୍ତେ ଆଜି କୌଣସି ଜାତି ଭେଦକୁ ବାଦ ଦେଇ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ।
ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଦେଶବାସୀଙ୍କୁ, ମୋ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗାନ୍ଧିଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସମସ୍ତେ ଅହିଂସା ପରମ ଧର୍ମକୁ ସମସ୍ତେ ଏକ ସ୍ୱରରେ ଗ୍ରହଣ କରନ୍ତୁ। ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଯେତେ ଭାଷାଭାଷୀ ଆମ ଭାରତବର୍ଷରେ ଅଛନ୍ତି, ସମସ୍ତେ ଗାନ୍ଧିଜୀଙ୍କ ବାଟ ଅନୁସରଣ କଲେ ଆମ ସ୍ୱାଧୀନ ଭାରତ ଅସୁବିଧା ସୁବିଧାରେ ଭଲ ଯାଇ ସାହାଯ୍ୟ କରିବା। ଲୋକମାନେ ଯେଉଁଠି ଅସୁବିଧା ପଡ଼ୁଥିବେ, ଯେଉଁମାନେ ଜ୍ୱର ରୋଗ ବିଭିନ୍ନ କାର୍ଯ୍ୟକ୍ରମରେ ଯାଇପାରୁନଥିବେ, ତାଙ୍କୁ ସାହାଯ୍ୟ କରି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁକି ଏ ଯୁବ ଅନୁଷ୍ଠାନର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା, ଆପଣ ଏ ୟୁଥ୍ କ୍ଲବରେ କେତେ ସଦସ୍ୟ, କେତେ ମେମ୍ବର ଯୋଡ଼ି ହେଇଛନ୍ତି ଆପଣଙ୍କ ସହିତ, ନୂଆ ଯୋଉ ଆରମ୍ଭ କରିଛନ୍ତି?
51 ଜଣ ମେମ୍ବର ସଦସ୍ୟ ଅଛନ୍ତି।
ଆଗକୁ ଆଉ ଯୋଡ଼ି ହେବେ?
ଆଉ ଯୋଡ଼ି ହେବା ପାଇଁକି ଆମେ ଆପ୍ରାଣ ଚେଷ୍ଟା କରିବୁ।
ଆମ ବିଭୂତି ଗ୍ରାମର ପିଲାମାନେ ବହୁତ ଆଶା ଆଶା କରିଥିଲେ ଯେ ଆମ ଗ୍ରାମରେ ଗୋଟିଏ ମହାତ୍ମା ଗାନ୍ଧୀଙ୍କର ଫଟୋ ଉନ୍ମୋଚନ କରାଯିବ। ତେଣୁ ଆଜି ତାଙ୍କର ଜନ୍ମଦିନରେ ଏହି କାର୍ଯ୍ୟଟି ପାଳନ କରାଯାଇଛି। ସୁଚାରୁ ସମସ୍ତେ ଜାତି ଭେଦ ନିର୍ବିଶେଷରେ ସମସ୍ତେ ଏଠି ଆମର ଏକତ୍ରିତ ହୁଅନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଯେ ମହାତ୍ମା ଗାନ୍ଧୀ ଅହିଂସା ନୀତି ପ୍ରଚଳନ କରିଥିଲେ, ସମସ୍ତେ ତାଙ୍କ ନୀତି ନିୟମ ମାନିବା, ତାଙ୍କ ଆଦର୍ଶକୁ ସମସ୍ତେ ଅନୁପ୍ରାଣିତ କରିବେ ବୋଲି ମୋର ଅନୁରୋଧ।
ଆଜିର ଦିନରେ ଗାନ୍ଧିଜୀଙ୍କ ନୀତିରେ ଅନୁପ୍ରାଣିତ ହୋଇ ଏକ ମନ ନେଇ ସମୂହ ଯୋଗଦାନ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ବାର୍ଷିକ ଅବସରରେ ସେଠାରେ ଏକ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଥିଲା। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।